ଭବାନୀପାଟଣା ସହର ଓ ଗଡ଼ଜାତ ଅଞ୍ଚଳବାସୀଙ୍କର ଆଜି ନୁଆଁଖାଇ। ନୁଆଁଖାଇ କଳାହାଣ୍ଡି ଜିଲ୍ଲାର ଭିନ୍ନ ଏକ ପରମ୍ପରା। ସବୁଠି ପଞ୍ଚମୀ ଓ ସପ୍ତମୀ ତିଥିରେ ନୁଆଁଖାଇ ପାଳନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ପ୍ରତିପଦଠାରୁ ଆରମ୍ଭ କରି ଦଶହରା ଦଶମୀ ପର୍ଯ୍ୟନ୍ତ ଚାଲିଥାଏ ନୁଆଁଖାଇ। ତେବେ ଆଜି ସମଗ୍ର ଗଡ଼ଜାତ ଅଞ୍ଚଳରେ ପାଳିତ ହୋଇଛି ନୁଆଁଖାଇ। ଭାଦ୍ରବ ଶୁକ୍ଳପକ୍ଷ ଦଶମୀ ତିଥିରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନିକଟରେ ସକାଳ 8ଟା 40 ମିନିଟ୍ରେ ନବାନ୍ନ ଲାଗି ହୋଇଛି। ଦିନ 9 ଘଟିକା ଠାରୁ ମାଙ୍କ ମନ୍ଦିର ଦ୍ୱାର ଖୋଲା ହେବା ପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମା ମାଣିକେଶ୍ୱରୀଙ୍କଠାରେ ଲାଗି ହୋଇଥିବା ନୂଆ ଚୂଡ଼ା, ଧାନ, ଗୁଡ଼କୁ ନେଇ ଘରେ ନିଜ ଇଷ୍ଟ ଦେବତାଙ୍କୁ ପୂଜାର୍ଚ୍ଚନା ପରେ ସକାଳ 10 ଘଣ୍ଟା 30 ମିନିଟ୍ରୁ 12 ଘଣ୍ଟା 36 ମିନିଟ୍ ମଧ୍ୟରେ ନୂଆ ଖାଇବେ ଗଡ଼ଜାତ ଅଞ୍ଚଳବାସୀ। ନୂଆ ଖାଇବା ପାଇଁ ଉତ୍ସବ ମୁଖର ହୋଇଛି ଗଡ଼ଜାତ ଅଞ୍ଚଳ। ଘରେ ଘରେ ପିଠାପଣାରେ ମହକି ଉଠୁଛି।
ପଚରୁଛି। ହଁ ଭାଇ, ଆଜି ଭବାନୀପାଟଣା ଆଉ ଗଡ଼ଜାତ ଅଞ୍ଚଳରେ ଦଶମୀ ତିଥିରେ ନୂଆ ଖାଇଥିସନ୍। ଏ ବିଷୟରେ ଆପଣ ତାର ପରମ୍ପରା ଏ ବିଷୟରେ କ'ଣ କହିବେ?
ଆଜି ହେଉଛି ଭଦ ମାସ ଦଶମୀ ତିଥି। ସେଦିନ ଆମେ ଭବାନୀପାଟଣା ବାସିନ୍ଦା ଏବଂ ଆମର କଳାହାଣ୍ଡିର ଗଡ଼ଜାତ ଅଞ୍ଚଳ ଯେତେ ବି ଅଛନ୍ ଜନସାଧାରଣ ମାନେ ମା ମାଣିକେଶ୍ୱରୀଙ୍କ ପାଖରେ ଭୋଗ ନବାନ୍ନ ଲାଗିଲା ପରେ ସମସ୍ତେ ନୂଆଖାଇ ପରବ ମାନସନ୍। ଯେହେତୁ ଆଗରୁ ପଶ୍ଚିମ ଓଡ଼ିଶାବାସୀ ପଞ୍ଚମୀ ତିଥିରେ କଳାହାଣ୍ଡିକୁ ଛାଡ଼ିକି ସମସ୍ତେ ନୂଆ ଖାଇଥିସନ୍, ଆଜି ଗଡ଼ଜାତ ଅଞ୍ଚଳ ହିସାବରେ ଆମର ମା ମାଣିକେଶ୍ୱରୀଙ୍କ ମାଆଙ୍କ ପାଖରେ ଯଦି ଭୋଗ ଲାଗିଲା ପରେ ହିଁ ଆମେ ଭବାନୀପାଟଣା ବାସିନ୍ଦା ଆମର ଯେତେ ବି ଅଛନ୍ କଳାହାଣ୍ଡିବାସୀ ସମସ୍ତେ ନୂଆ ଖାଇସୁଁ। ସେଥିଲାଗି ଆଜି ଆମେ ମା ମାଣିକେଶ୍ୱରୀ ମାଆଙ୍କ ପାଖରେ ପ୍ରଥମେ ଭୋଗ ନବାନ୍ନ ଭୋଗ କରି ଆସିଛନ୍। ତାଙ୍କର ପରେ ଆମେ ନୂଆ ଖାଇମୁ। ନୂଆଖାଇ ବହୁତ ସମସ୍ତେ ଦେଖୁଛନ୍ ଆପଣ, ପୁରା ଭବାନୀପାଟଣା ବାସିନ୍ଦା ଯେତେ ସବୁ ଗହ ଗହ ମହ ମହ ସମସ୍ତେ ଖୁସି ଏବଂ ଶ୍ରଦ୍ଧା ଅଛନ୍।
ଜଣେ କବି ଲେଖକ ହିସାବରେ ମାଣିକ ସିଂ ଗୋଟେ କବିତା ପଢ଼ିପାରିବେ କ'ଣ ଆଜ୍ଞା?
ଗୀତଟେ ଗାଇଦେବି ଆଜ୍ଞା। ତୁଇ କଳାହାଣ୍ଡି ରାଣୀ ମୋର୍ ମା ଗୋ, ହେ ମା, ତୁଇ ଛତର ତଲ ରାଣୀ ମୋର୍ ମା ଗୋ, ତୁଇ କଳାହାଣ୍ଡି ରାଣୀ ମୋର୍ ମା ଗୋ, ତୁଇ ଛତର ତଲ ରାଣୀ ମୋର୍ ମା ଗୋ। ଦଶହରା ନବମୀ ଦିନେ ମା ତୋର ଛତର ଯାତରା, ବଡ଼ା ଦୂରୁ ସବୁ ଆଇସନ୍ ଧାଇଁ ତତେ କରି ଆସରା। ପନ ତାଡ଼ି ରଖିଥିବୁ ଗୋ, ପନ ତାଡ଼ି ରଖିଥିବୁ ଗୋ, ତୁଇ ଗୋ ଦୁଖାରିଣୀ ମା, ତୁଇ କଳାହାଣ୍ଡି ରାଣୀ ମୋର୍ ମା ଗୋ, ତୁଇ ଛତର ତଲ ରାଣୀ ମୋର୍ ମା ଗୋ। ସମସ୍ତଙ୍କୁ ମୋର ଭବାନୀପାଟଣା ବାସିନ୍ଦା ଏବଂ କଳାହାଣ୍ଡିର ଗଡ଼ଜାତ ଅଞ୍ଚଳ ସମସ୍ତଙ୍କୁ ଭାଇ ଭଉଣୀ ଯେତେ ଅଛନ୍ ସମସ୍ତଙ୍କୁ ଶ୍ରଦ୍ଧାଳୁକୁ ମୋର ନୂଆଖାଇ ଜୁହାର ଏବଂ ଅଭିନନ୍ଦନ।
ହଁ ମ୍ୟାଡ଼ାମ୍, ସମଗ୍ର ପଶ୍ଚିମ ଓଡ଼ିଶାରେ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରୁଥିଲେ, ରାଜ୍ୟ ଅଞ୍ଚଳ ଭବାନୀପାଟଣାରେ ଆଜି ଖାଉଛନ୍ତି। ତାର ପରମ୍ପରା ଭିତରେ, ତାର ଐତିହ୍ୟ ଭିତରେ କ'ଣ କହିବେ?
ଗୋଟେ ବହୁତ ସୁନ୍ଦର ପରମ୍ପରା ସାର୍, ଯେନ୍ଟାକି ପଶ୍ଚିମ ଓଡ଼ିଶାର ପ୍ରାୟ ଜାଗାରେ ପଞ୍ଚମୀରେ ନୂଆ ଖାଉଥିବା ସମୟରେ ଭବାନୀପାଟଣାର ଯେତିକି ଅଞ୍ଚଳରେ ଆମେ ଦଶମୀରେ ବି ନୂଆ ଖାଉଛୁ, କାହିଁକିନା ଆମେ ଆମର ମା ମାଣିକେଶ୍ୱରୀଙ୍କ ଭୋଗ ଲାଗିଲା ପରେ ଯାଇ ଆମେ ଆମର ନୂଆଖାଇଟା ଆରମ୍ଭ କରୁଛୁ।
ଆଉ କ'ଣ ସନ୍ଦେଶ ଦେବେ ଆମର କଳାହାଣ୍ଡି ଭବାନୀପାଟଣାବାସୀଙ୍କୁ?
ଏତିକି ସନ୍ଦେଶ ଦେବି ଯେ ସମସ୍ତେ ମିଳିମିଶିକିନା ରହନ୍ତୁ, ଯେତେ ବି ସୁବିଧା ଅସୁବିଧା ଘର ସାଙ୍ଗରେ ମିଶିକିନା ରହନ୍ତୁ, ଆଉ ଏମିତି ନୂଆଖାଇ ଦିନଟା ଯେନ୍ତା ମିଳିମିଶିକିନା ଯାଏସି, ସବୁ ବର୍ଷ ସାରା ଜୀବନ ସାରା ସେମିତି ମିଳିମିଶିକିନା ରହନ୍ତୁ।
କଳାହାଣ୍ଡିରୁ ମହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।